ଆଜି 80ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ସାରା ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ଏବଂ ସମସ୍ତ ଗୁରୁଜନମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ଛାତ୍ର, ଯୁବକ, କୃଷକ, ଶ୍ରମିକ ସମସ୍ତଙ୍କୁ ମୋ ଅନ୍ତଃକରଣରୁ ସଂଗ୍ରାମୀ ଅଭିନନ୍ଦନ ଏବଂ ଧନ୍ୟବାଦ ଦେଉଛି ଯେ ଆମେ ସମସ୍ତେ ଆଜି ଏ ଅବସରରେ 80ତମ ସ୍ୱାଧୀନତା ଦିବସ ପାଳନ କରିବା ଅବସରରେ ଆଜି ଆମର ଯେଉଁମାନେ ଆମ ପାଇଁ କଷ୍ଟଲବ୍ଧ ସ୍ୱାଧୀନତା ସଂଗ୍ରାମ ଆଣିବା ପାଇଁ ଯେଉଁ ତ୍ୟାଗ, ତପସ୍ୟା, ବଳିଦାନ ଦେଇଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ମୁଁ ଆଜି ସ୍ମରଣ କରୁଛି। ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଆମ ଗର୍ବ ଅନୁଭବ କରିବା ଉଚିତ। ଆମ ପୂର୍ବଜମାନଙ୍କର ଆତ୍ମବିଶ୍ୱାସ, ପ୍ରେରଣା ଏବଂ ସଂଗ୍ରାମ ଆମକୁ ବହୁ ଜିନିଷ ଆଜି ଯେଉଁ ପ୍ରେରଣାରେ କାମ କରିବାର ଯେଉଁ ଆଜି ଶତସିଂହର ଶକ୍ତି ଆମକୁ ମିଳିଛି, ନିଶ୍ଚିତ ଭାବରେ ଆମ ପୂର୍ବଜମାନଙ୍କର ଅଖଣ୍ଡ ପରିଶ୍ରମ ଏବଂ ସେମାନଙ୍କର ସାଧନା, ତପସ୍ୟା ଆମକୁ ଏ ଜାଗାରେ ପହଞ୍ଚେଇଛି। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ, କେନ୍ଦ୍ର ସରକାର ଆଜି ଲମ୍ବା ସମୟ ଧରି ଲୋକଙ୍କ ଭିତରେ ଏକ ବିଶ୍ୱାସ ନିର୍ମାଣ କରିଛନ୍ତି ଏବଂ ଆଜି ଯେଉଁଭଳି ଭାବରେ ଭିତ୍ତିଭୂମିର ପ୍ରତିଷ୍ଠା, ପ୍ରତିରକ୍ଷା ବିଭାଗକୁ ଶକ୍ତିଶାଳୀ କରିବା ଏବଂ ଆଜି ସାରା ଦେଶରେ ଗୋଟେ ନୂଆ ଆତ୍ମବିଶ୍ୱାସ ତିଆରି ହେଇଛି। ଆମେ ସ୍ୱାଧୀନତା ଯେଉଁ 80 ବର୍ଷ ପୁରା କରିଛନ୍ତି, 100 ବର୍ଷର ଯେଉଁ ଲକ୍ଷ୍ୟ ତା ଦେହରେ ଯୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ ଯେ ଆମେ ବିକଶିତ ଭାରତ କରିବା, ଏ ଦେଶକୁ ପରମ ବୈଭବଶାଳୀ ବିଶ୍ୱଗୁରୁ ପଦରେ ବସାଇବା, ଓଡ଼ିଶାକୁ ସମୃଦ୍ଧ କରିବା, ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଣତ କରିବା। ଏ ଲକ୍ଷ୍ୟରେ ମିଳିତ ସରକାର ଆଜି ଯେଉଁ ମିଳିତ ଭାବରେ କେନ୍ଦ୍ର ରାଜ୍ୟ ସରକାର କାମ କରୁଛନ୍ତି, ସାର୍ ପଟାନ୍ତର ନାହିଁ। ଆଜି ଲଖପତି ଦିଦିରେ ଓଡ଼ିଶା ଏକ ନମ୍ବରରେ ପହଞ୍ଚି। ଆଜି ଆମେ ସୁଭଦ୍ରା ଯୋଜନାକୁ କ୍ରିୟାନ୍ୱୟନ କରିଛୁ ଏବଂ ସାରା ଆଜି ମହିଳାମାନଙ୍କୁ 20,000 କୋଟି ଟଙ୍କା ଆମେ 2 ବର୍ଷରେ ଦେଇସାରିଛୁ ଏବଂ ଆଉ 30,000 କୋଟି ଟଙ୍କା ଦେବୁ। କିନ୍ତୁ ଆଜି ଭାରତବର୍ଷରେ ଆମେ ଏକ ନମ୍ବର ଜାଗାରେ ଅଛୁ ଲଖପତି ଦିଦିରେ। 26 ଲକ୍ଷ ମା' ମାନେ, ଭଉଣୀମାନେ ଆଜି ଲଖପତି ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଆଜି ଚାଷୀମାନଙ୍କ ଆଜି 31 ଟଙ୍କା ଧାନ କୁଇଣ୍ଟାଲ ଦେବାର ଚାଷୀମାନଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି ହେଇଛି, ଆର୍ଥିକ ସ୍ଥିତି ବଢ଼ିଛି, ତାଙ୍କ ଅଣ୍ଟିକୁ ପଇସା ଯାଇଛି। ଏବଂ ଆଜି ଆମେ ଯେଭଳି ଭାବରେ 20 ଲକ୍ଷ କୋଟି ଟଙ୍କା ପାଖାପାଖି ପୁଞ୍ଜି ବିନିଯୋଗ ଓଡ଼ିଶାକୁ ଆସିଛି, 5 ଲକ୍ଷ କୋଟି ଟଙ୍କା ଆଜି ଗ୍ରାଉଣ୍ଡେଡ଼ ହେଇଛି, ଆଜି ଲୋକଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି ହେଇଛି, ଏ ଇତିହାସ ହେଇଛି ଓଡ଼ିଶା ପାଇଁ। ଏବଂ ନିଶ୍ଚିତ ଭାବରେ ମୁଁ ଆଜି ଏ ଅବସରରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେଉ, ସମୃଦ୍ଧ ଓଡ଼ିଶା ହେଉ ଏବଂ 2047ରେ ବିକଶିତ ଭାରତରେ ଓଡ଼ିଶାର ଯୋଗଦାନ ସବୁଠୁ ଅଧିକ ରହୁ। ଏବଂ ଆଜି ସ୍ୱାଧୀନତା ଅବସରରେ ଯୁବ ଛାତ୍ର ଯେଉଁମାନେ ସମାଜର ଅଙ୍ଗାଙ୍ଗୀ ଭାବେ ଜଡ଼ିତ, 72 ଭାଗ ଆଜି ଓଡ଼ିଶାରେ ଯେଉଁମାନେ ଆମ ଯୁବ ସମାଜ ଅଛି, ଯେଉଁମାନେ ଓଡ଼ିଶାକୁ ଭବିଷ୍ୟତରେ ଓଡ଼ିଶା ଗଢ଼ିବେ, ସେମାନଙ୍କୁ ଆତ୍ମବିଶ୍ୱାସ ସହିତ କାମ କରିବା ପାଇଁ ମୁଁ ମଧ୍ୟ ଆଜି ଆହ୍ୱାନ ଦେଉଛି। ଆଜି ଆମ ସମସ୍ତେ ଆଜି ମିଶି ଦେଶ ସର୍ବୋପରି, ଦେଶ ପାଇଁ ସମସ୍ତେ ଏକ ହେଇ କାମ କରିବା, ଏଭଳି ଏକ ବିଶ୍ୱାସ, ଆତ୍ମବିଶ୍ୱାସ ଆମ ସମସ୍ତଙ୍କ ମନରେ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଆମକୁ ଶକ୍ତି ଦିଅନ୍ତୁ। ଏବଂ 80ତମ ସ୍ୱାଧୀନତା ଅବସରରେ ପୁନଃ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଏ ଅବସର ଆମ ପାଇଁ କଠିନ ପରିଶ୍ରମ କରିବାର ଅବସର, ସଂକଳ୍ପ ନେବା ଅବସର, ପ୍ରତିଜ୍ଞା କରିବାର ଅବସର।